ଦେଖନ୍ତୁ, ସବୁ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ସମସ୍ତେ ଯେଉଁମାନେ ବି ଆଡ଼ମିସନ୍ କରିନଥିଲେ ସ୍ପଟ୍ ସିଲେକ୍ସନ୍ରେ ପାଇକି ବି, ବହୁତ ଜଣଙ୍କର ଅସୁବିଧା ଥିଲା। ମାନେ ଦେଖନ୍ତୁ, ଓଡ଼ିଶା ବନ୍ଦ ଥିଲା କିମ୍ବା ଆପଣ ଡ୍ରାଇଭର ମହାସଂଘର ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ବହୁତ ପିଲାମାନେ ଆଗରୁ CLC, ଆଗ କଲେଜରେ ଯେଉଁ ଆଡ଼ମିସନ୍ କରିଥିଲେ, ସେଠୁ CLC ବି ଆଣିନଥିଲେ କିମ୍ବା ବସ୍ ବନ୍ଦ ଥିଲା, ପିଲାମାନେ ଯାଇକି କଲେଜରେ କରିପାରିନାହାନ୍ତି କିମ୍ବା ବହୁତ ସାରା ଅସୁବିଧା ଥିଲା। ତ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟିକୁ ବୁଝିକି ସେ ଆଉ ଥରେ ଡେଟ୍ଟିକୁ ଏକ୍ସଟେଣ୍ଡ କରିଛି, ମାନେ ବଢ଼େଇ ଦେଇଛି। ଦେଖନ୍ତୁ, ଆଗରୁ ଥିଲା ଜୁଲାଇ 16 ତାରିଖ। ଜୁଲାଇ 16 ତାରିଖ ଦିନ ଆପଣଙ୍କର ସ୍ପଟ୍ର ଆଡ଼ମିସନ୍ ଥିଲା। ତ ସେଇଟାକୁ ଘୁଞ୍ଚେଇ ଦେଇକି now been extended until July 19 ତାରିଖ, ମାନେ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଆପଣଙ୍କ ପାଖରେ ଆହୁରି 2 ଦିନ ଟାଇମ୍ ଅଛି। ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ଆଡ଼ମିସନ୍ କରିନିଅନ୍ତୁ। ଆଉ ଯେଉଁମାନେ CLC ଆଣିନଥିଲେ, ମାନେ ଆଡ଼ମିସନ୍ ଆଗରୁ କରିଥିଲେ ଫାର୍ଷ୍ଟ ସିଲେକ୍ସନ୍ରେ କିମ୍ବା ଆଗରୁ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିଲେ, ତାପରେ ସ୍ପଟ୍ରେ ଆଉ ଥରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ CLC ଆଣିପାରିନାହାନ୍ତି, ତାହେଲେ ସେମାନେ ମଧ୍ୟ ତାଙ୍କ ଡକୁମେଣ୍ଟ ରେଡ଼ି କରନ୍ତୁ ଆଉ ଅତି ଶୀଘ୍ର ଯାଇକି କଲେଜରେ ଆଡ଼ମିସନ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଯାଇଛି। ଆଉ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ଫେଜ୍ 2ର ଆଡ଼ମିସନ୍ ଅପଡ଼େଟ୍ କେବେ ଆସିବ, ମାନେ ଆଉ ଥରେ ଆପ୍ଲାଏ କରିବାର ଅପଡ଼େଟ୍ କେବେ ଆସିବ। ତ ସ୍ପଟ୍ର ଫେଜ୍ 2 ଅପଡ଼େଟ୍ ସେମିତି କିଛି ଆସିନି। ଯେବେ ବି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆପଣ +2ର ଇନଷ୍ଟାଣ୍ଟ ଏକ୍ଜାମ୍, ଯେଉଁଟାକି ସପ୍ଲିମେଣ୍ଟାରୀ ଏକ୍ଜାମ୍ କୁହାଯାଏ, ସେଇଟା ହେଇସାରିଲା ପରେ, ତା'ର ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ସେଇଟା ବାହାରିବ ଫେଜ୍ 2 ଆଡ଼ମିସନ୍।